ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବାରଙ୍ଗ ବ୍ଲକ ମଧୁବନ ବଛିପୁର ମୌଜା ଅନ୍ତର୍ଗତ ପୁରୀ ମେନ୍ କେନାଲ ନିକଟସ୍ଥ ସଚିଦାନନ୍ଦ ସାରସ୍ୱତ ଆଶ୍ରମରେ ଗିରି ଗୋବର୍ଦ୍ଧନ ପୂଜା ଓ ଅନ୍ନକୂଟ ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ଶୁକ୍ଳପକ୍ଷ ସୋମବାର ସକାଳ 8 ଘଟିକାରୁ ଘଟ ସ୍ଥାପନ, ଶ୍ରୀ ଶ୍ରୀ ଗିରିଧାରୀଙ୍କର ଆଗମନ, ସଂସ୍ଥାପନ, ପୁଷ୍ପାଭିଷେକ, ଗୋପାଳ ଗୋପୀ ଗୋପବୃନ୍ଦ ସଂକୀର୍ତ୍ତନ ସହ ଶ୍ରୀ ଶ୍ରୀ ଗିରିଧାରୀଙ୍କର ପରିକ୍ରମା, ଅନ୍ନକୂଟ ମହୋତ୍ସବ ପୂଜା ହୋଇ ଅପରାହ୍ନ 2 ଘଟିକାରେ ଶ୍ରୀ ଶ୍ରୀ ଗିରିଧାରୀଙ୍କର ପ୍ରସ୍ଥାନ ହୋଇଥିଲା। ଏହି ତୀର୍ଥସ୍ଥାନଟି ପୁରାଣ ପ୍ରସିଦ୍ଧ ପ୍ରାଚୀ ନଦୀ ତଟ, ଯେଉଁ ସ୍ଥାନରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କଟକ ଦକ୍ଷିଣରେ ବନ୍ୟ ପ୍ରଦେଶ ଦେଇ ବୃନ୍ଦାବନ ଯାତ୍ରା କରିଥିଲେ, ଏଇଠାରୁ ରାତ୍ର ଯାପନ କରିଥିଲେ। ଏହି ତୀର୍ଥ ସ୍ଥାନର ଉଦ୍ଧାର, ଜନସଚେତନତା ଓ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ ଉଦ୍ଦେଶ୍ୟରେ ବାବା ସୁବଳ ଦାସଙ୍କର ଉଦ୍ୟମରେ ଏହି ଗିରି ଗୋବର୍ଦ୍ଧନ ତଟରେ ଗଢ଼ି ଉଠିଛି ଶ୍ରୀ ଶ୍ରୀ ସଚିଦାନନ୍ଦ ସାରସ୍ୱତ ଆଶ୍ରମ। ଗିରିରାଜ ଗୋବର୍ଦ୍ଧନ ପୂଜା ଅବସରରେ ସଚିଦାନନ୍ଦ ସାରସ୍ୱତ ଆଶ୍ରମ ପରିସରରେ ମଧୁବନ ବଛିପୁର ଗ୍ରାମ ସମେତ ବାରଙ୍ଗ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମଣ୍ଟୁ ମାଝୀ ପରିଚାଳନା କରିଥିଲା ବେଳେ ଏଥିରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। Bureau report, Sanjog today.in.